Welcome back everyone. ମୁଁ ତୁମ ପାଖକୁ ଆସିଯାଇଛି ଆଉ ଗୋଟେ ନୂଆ ଆମେଜିଂ ଭିଡ଼ିଓ ସହିତ, ଯେଉଁଥିରେ ଆମେ ଜାଣିବା ପ୍ରେଡିକେଟ୍ ଆଣ୍ଡ it's type ବିଷୟରେ। ତ ଷ୍ଟୁଡେଣ୍ଟ, ଆଜି ମୁଁ ତୁମମାନଙ୍କୁ କହିବି ଯେ ପ୍ରେଡିକେଟ୍ କାହାକୁ କୁହାଯାଏ ଏବଂ ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଅଛି। ତ ଷ୍ଟୁଡେଣ୍ଟ, ଯଦି ଆମେ ଗୋଟିଏ ସେଣ୍ଟେନ୍ସରେ କହିବା ପାଇଁ ଯିବା ଯେ ପ୍ରେଡିକେଟ୍ କାହାକୁ କୁହାଯାଏ, ତାହେଲେ କ'ଣ ହେବ ନା ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟକୁ ଛାଡ଼ିଦେଲେ ଯାହା ସବୁ ରହିଯାଏ, ସେ ସବୁ ହେଉଛି ପ୍ରେଡିକେଟ୍। ତ ତୁମେ କହିବ, ସାର୍, ଏ କ'ଣ କହିଲେ? ନା ହଁ, ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟକୁ ଛାଡ଼ିଦେଲେ ଯାହା ସବୁ ରହିଯାଏ, ସେ ସବୁ ହେଉଛି ଆମର ପ୍ରେଡିକେଟ୍। ତ ଷ୍ଟୁଡେଣ୍ଟ, ଯଦି ଆମେ ଉଦାହରଣ ଦେଖିବା ପାଇଁ ଯିବା, ତାହେଲେ ମୁଁ ଯଦି କୁହେ ଯେ ପପୁନ ମାର୍କେଟକୁ ଯାଉଛି। କ'ଣ କହିଲି ମୁଁ? ନା ପପୁନ ମାର୍କେଟକୁ ଯାଉଛି। ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କେଉଁଟା? ନା ତୁମେ କହିବ, ସାର୍, ଆମର ଯେହେତୁ ପପୁନ ମାର୍କେଟକୁ ଯାଉଛି, ତେଣୁ ପପୁନ ହେଉଛି ଏଠାରେ ଆମର ସବଜେକ୍ଟ। ନା ହଁ, ପପୁନ ହିଁ ହେଉଛି ଆମର ସବଜେକ୍ଟ। ତ ପ୍ରେଡିକେଟ୍ କ'ଣ? ନା ସବଜେକ୍ଟକୁ ଛାଡ଼ିଦିଅ ଏବଂ ଯାହା ରହିଲା ସିଏ ହେଉଛି ଆମର ପ୍ରେଡିକେଟ୍। ତ ସବଜେକ୍ଟ ହେଉଛି ପପୁନ, ତ ପପୁନକୁ ଛାଡ଼ିଦେବା। ତ ପପୁନକୁ ଛାଡ଼ିଦେଲେ ଆଉ କ'ଣ ରହିଲା ସେଣ୍ଟେନ୍ସରେ? ନା ରହିଲା ମାର୍କେଟକୁ ଯାଉଛି। ତ ମାର୍କେଟକୁ ଯାଉଛି, ଏହା ହିଁ ହେଉଛି ଆମର ପ୍ରେଡିକେଟ୍। ଓକେ, ତ ଷ୍ଟୁଡେଣ୍ଟ, ଚାଲ ଦେଖିବା ଆମର ପ୍ରେଡିକେଟ୍ର ଡେଫିନେସନ୍ କ'ଣ। The predicate is the part of a sentence containing verb and providing information about the subject. ତ ଷ୍ଟୁଡେଣ୍ଟ, ଆମର ପ୍ରେଡିକେଟ୍ କେଉଁଥିରେ ଥାଏ ନା ଗୋଟିଏ ସେଣ୍ଟେନ୍ସରେ ଥାଏ ଏବଂ ସେହି ପ୍ରେଡିକେଟ୍ରେ ଆମର ଭର୍ବ ଥାଏ। କ'ଣ ଥାଏ ନା ଭର୍ବ ଥାଏ ଏବଂ ପ୍ରେଡିକେଟ୍ ଆମକୁ ସବଜେକ୍ଟ ବିଷୟରେ ଅଧିକ ଇନଫର୍ମେସନ୍ ଦେଇଥାଏ। ଓକେ, ତ ଚଲ ଏକ୍ଜାମ୍ପଲ୍ ସହିତ ବୁଝିବା ଯେ ପ୍ରେଡିକେଟ୍ କ'ଣ। I ate. ତ ଷ୍ଟୁଡେଣ୍ଟ, ଏଠାରେ କ'ଣ ଲେଖାଗଲା ନା I ate. ତ ଏଠାରେ ସବଜେକ୍ଟ କ'ଣ? ନା ତମେ କହିବ, ସାର୍, ଏଠାରେ I ହେଉଛି ସବଜେକ୍ଟ। ନା ହଁ, I ହେଉଛି ଏଠାରେ ସବଜେକ୍ଟ। ତ ଆଚ୍ଛା, ଆଇକୁ ଛାଡ଼ିଦେଲେ ସେଣ୍ଟେନ୍ସରେ ଆଉ କ'ଣ ରହିଲା? ନା ରହିଲା ଏଟ୍। ତ ଏଇ ଏଟ୍ ହିଁ ହେଉଛି ଆମର ପ୍ରେଡିକେଟ୍। ରେଡ଼ି? ଚଲ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତ the dog barks. ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କ'ଣ? ନା ତମେ କହିବ ବାର୍କ। ବାର୍କ ମାନେ ହେଉଛି ଭୋକିବା। ତ ଏଠାରେ କିଏ ଭୋକୁଛି? ନା କୁକୁର ଭୋକୁଛନ୍ତି। ତ କୁକୁର ବା ଦ ଡଗ୍ ହେଉଛି ଏଠାରେ ଆମର ସବଜେକ୍ଟ ଏବଂ ବାର୍କସ୍ ଏହା ହେଉଛି ଆମର ପ୍ରେଡିକେଟ୍। ବୁଝିହେଲା? ଚଲ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା। He went to the market. He went to the market. ତ ଏଠାରେ ସବଜେକ୍ଟ କ'ଣ? ଏଠାରେ ସବଜେକ୍ଟ ହେଉଛି ହି। କାହିଁକି ନା ମାର୍କେଟକୁ କିଏ ଗଲା? ମାର୍କେଟକୁ ସେ ଗଲା। ତ ସେ ହେଉଛି ଏଠାରେ ଆମର ସବଜେକ୍ଟ ଆଣ୍ଡ ସବଜେକ୍ଟକୁ ଛାଡ଼ିଦେଲେ ଯାହା ରହିଲା ସେ ହେଉଛି ପ୍ରେଡିକେଟ୍। ତ ଆଉ କ'ଣ ରହିଲା? Went to the market. ଏହି ୱେଣ୍ଟ ଟୁ the market ହିଁ ହେଉଛି ଆମର ପ୍ରେଡିକେଟ୍। ଓକେ, ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। The exam was difficult. ତ ଷ୍ଟୁଡେଣ୍ଟ, ଏଠାରେ କହିଲ ଯେ ସବଜେକ୍ଟ କ'ଣ? ନା ଏଠାରେ କାହା ବିଷୟରେ କୁହାଯାଉଛି ଏଇ ସେଣ୍ଟେନ୍ସରେ? ନା ଏକ୍ଜାମ୍ ବିଷୟରେ କୁହାଯାଉଛି। ତେଣୁ ଏଠାରେ ଦ ଏକ୍ଜାମ୍ ହେଉଛି ସବଜେକ୍ଟ ଏବଂ ୱାଜ୍ ଡିଫିକଲ୍ଟ ହେଉଛି ପ୍ରେଡିକେଟ୍। ଓକେ, ତ ଷ୍ଟୁଡେଣ୍ଟ, ବର୍ତ୍ତମାନ ଦେଖିବା ଆମେ ଯେ ଆମର ପ୍ରେଡିକେଟ୍କୁ କେତେ ଭାଗରେ ବିଭକ୍ତ କରାଯାଇଅଛି। ତ ଷ୍ଟୁଡେଣ୍ଟ, ଆମର ସବଜେକ୍ଟକୁ ଯେଉଁଭଳି ଭାବରେ ତିନି ଭାଗରେ ବିଭକ୍ତ କରାଯାଇଥିଲା, ଠିକ୍ ସେହିଭଳି ଆମର ପ୍ରେଡିକେଟ୍କୁ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଅଛି। କ'ଣ କ'ଣ? ନା simple predicate, complete predicate and compound predicate. ତ ଷ୍ଟୁଡେଣ୍ଟ, ଫାର୍ଷ୍ଟ ଡିସ୍କସ୍ କରିବା ଆମେ ସିମ୍ପଲ୍ ପ୍ରେଡିକେଟ୍। ଆଚ୍ଛା, ସିମ୍ପଲ୍ ପ୍ରେଡିକେଟ୍ କ'ଣ? ନା ମନେ ପକେଇଲ, ଆମେ ସିମ୍ପଲ୍ ସବଜେକ୍ଟ କାହାକୁ କହୁଥିଲେ? ନା ସିମ୍ପଲ୍ ସବଜେକ୍ଟ କ'ଣ? ନା ଆମେ ଯେଉଁ ସେଣ୍ଟେନ୍ସରେ ଗୋଟିଏ ଏକା ସବଜେକ୍ଟ ଥିବ, ତ ସିଏ ଥିଲା ଆମର ସିମ୍ପଲ୍ ସବଜେକ୍ଟ। ତ ଠିକ୍ ସେହିଭଳି ଗୋଟିଏ ସିମ୍ପଲ୍ ପ୍ରେଡିକେଟ୍ କ'ଣ? ନା ଯେଉଁଥିରେ ଗୋଟିଏ ଏକା ପ୍ରେଡିକେଟ୍ ଥିବ। ଆଚ୍ଛା, ଗୋଟିଏ ଏକା ପ୍ରେଡିକେଟ୍ ମାନେ କ'ଣ? ନା ଚାଲ ଦେଖିବା ଏହାର ଡେଫିନେସନ୍ କ'ଣ। ନା the simple predicate is the main verb or verb phrase in a sentence expressing the action. ତ ଷ୍ଟୁଡେଣ୍ଟ, ଆମର ସିମ୍ପଲ୍ ପ୍ରେଡିକେଟ୍ କ'ଣ? ନା ଦ ମେନ୍ ଭର୍ବ। ଯଦି ଗୋଟିଏ ସେଣ୍ଟେନ୍ସରେ କେବଳ ଭର୍ବ ଅଛି କିମ୍ବା ଆମର ଭର୍ବର ଫ୍ରେଜ୍ ଅଛି, ଆମେ ତାହେଲେ ତାକୁ କହିବା ଆମର କ'ଣ ବୋଲି? ନା ସିମ୍ପଲ୍ ପ୍ରେଡିକେଟ୍ ବୋଲି। ବୁଝିହେଲା? କହିବେ, ସାର୍, ଟିକେ ଡାଉଟ୍ ରହିଗଲା। ଚଲ ଏକ୍ଜାମ୍ପଲ୍ ସହିତ ବୁଝିବା, ପୁରା କ୍ଲିୟର ହେଇଯିବା। ଓକେ, ତ ଷ୍ଟୁଡେଣ୍ଟ, ଦେଖିଲ ଏଠାରେ କ'ଣ ଲେଖା ହେଇଛି? ନା ବାର୍ଡସ୍ ଫ୍ଲାଏ, ପକ୍ଷୀମାନେ ଉଡ଼ନ୍ତି। ଆଚ୍ଛା ଷ୍ଟୁଡେଣ୍ଟ, ଏଠାରେ କହିଲ, ଏଠାରେ ସବଜେକ୍ଟ କ'ଣ? ନା ବାର୍ଡସ୍ ହେଉଛି ଏଠାରେ ଆମର ସବଜେକ୍ଟ ଆଣ୍ଡ ଦେନ୍ ପ୍ରେଡିକେଟ୍ କ'ଣ? ନା ପ୍ରେଡିକେଟ୍ ହେଉଛି ଆମର ଫ୍ଲାଏ। କାହିଁକିନା କିଏ ଉଡ଼ୁଛି? ନା ପକ୍ଷୀମାନେ ଉଡ଼ୁଛନ୍ତି। ତ ପକ୍ଷୀମାନେ କ'ଣ କାମ କରୁଛନ୍ତି? ଉଡ଼ିବା କାମ କରୁଛନ୍ତି। ତ ଏହି ଫ୍ଲାଏ ଏଇଟା କ'ଣ ନା ମେନ୍ ଭର୍ବ। ଇଏ କ'ଣ ନା ଭର୍ବ। ଆଚ୍ଛା, ତାହେଲେ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତ ଚିଲଡ୍ରେନ୍ସ ୱିପ୍। ତ ଚିଲଡ୍ରେନ୍ କ'ଣ ନା ୱିପ୍ ବା କାନ୍ଦୁଛନ୍ତି। ତ ଷ୍ଟୁଡେଣ୍ଟ, ମୋତେ ଏଠାରେ କହିଲ, ତ ଏଠାରେ ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି ଆମର ଚିଲଡ୍ରେନ୍, ହଁ ନା? ତ ସବଜେକ୍ଟ ହେଉଛି ଚିଲଡ୍ରେନ୍ ଆଣ୍ଡ ଚିଲଡ୍ରେନ୍କୁ ଛାଡ଼ିଦେଲେ କ'ଣ ରହିଲା ସବଜେକ୍ଟରେ, ଆମର ସେଣ୍ଟେନ୍ସରେ? ନା ଏଠାରେ ୱିପ୍ ରହିଲା। ତ ୱିପ୍ ହେଉଛି ଏଠାରେ କ'ଣ ନା ପ୍ରେଡିକେଟ୍। ଓକେ, ତ ଷ୍ଟୁଡେଣ୍ଟ ଦେଖିଲ ଦୁଇଟା ସେଣ୍ଟେନ୍ସରେ କ'ଣ କମନ୍ ଅଛି। ଏଠାରେ ବାର୍ଡସ୍ ଫ୍ଲାଏ, ଫ୍ଲାଏ ଗୋଟିଏ କ'ଣ ନା ଭର୍ବ। ଆଚ୍ଛା, ୱିପ୍, ୱିପ୍ ଗୋଟିଏ କ'ଣ ନା ଭର୍ବ। ତ ତାମାନେ କ'ଣ କହିପାରିବା ଆମେ ଯେ ଗୋଟିଏ ଭର୍ବକୁ ଆମେ ପ୍ରେଡିକେଟ୍ କହିବା ବୋଲି? ହଁ, ନିଶ୍ଚୟ। କାହିଁକି ନା ଭର୍ବକୁ ଗୋଟିଏ ସେଣ୍ଟେନ୍ସରେ ସବଜେକ୍ଟ ଛାଡ଼ିଦେଲେ ଭର୍ବ ତ ଥିବ ନା ନିଶ୍ଚୟ। ତ ଯେଉଁ ଭର୍ବ ଥିବ, ତ ସିଏ ହିଁ ହେଉଛି ଆମର ପ୍ରେଡିକେଟ୍। ବୁଝିହେଲା? ରେଡ଼ି? ଚલો, ତ ଷ୍ଟୁଡେଣ୍ଟ, ନେକ୍ସଟ ଆମର ଦେଖିବା ଆମେ କମ୍ପ୍ଲିଟ୍ ପ୍ରେଡିକେଟ୍ କ'ଣ। ଆଚ୍ଛା, ମନେ ପକେଇଲେ ଆମେ କମ୍ପ୍ଲିଟ୍ ସବଜେକ୍ଟ କ'ଣ ପଢ଼ିଥିଲେ ନା ସେଠି ପଢ଼ିଥିଲେ ଯେ ସିମ୍ପଲ୍ ସବଜେକ୍ଟ ଥିବ ପ୍ଲସ୍ ମୋଡ଼ିଫାୟର ଥିବ। ଆଚ୍ଛା, ମୋଡ଼ିଫାୟର ମାନେ କ'ଣ ନା ସବଜେକ୍ଟ ବିଷୟରେ ଯାହା ଅଧିକ ଇନଫର୍ମେସନ୍ ଦିଆଯାଉଥିଲା, ସିଏ ଥିଲା ଆମର ମୋଡ଼ିଫାୟର। ତ ଠିକ୍ ସେହିଭଳି ଏଠାରେ ଯଦି ପ୍ରେଡିକେଟ୍ ବିଷୟରେ ଅଧିକ ଇନଫର୍ମେସନ୍ ଦିଆହେଇଥିବ, ତାହେଲେ ଆମେ ତାକୁ କହିବା କମ୍ପ୍ଲିଟ୍ ପ୍ରେଡିକେଟ୍ ବୋଲି। ଚାଲ, ତାର ଡେଫିନେସନ୍ କ'ଣ ରହିଛି ଦେଖିବା ନା the complete predicate includes the main verb and all its modifier. ତ ଷ୍ଟୁଡେଣ୍ଟ, ଆମର ଫାର୍ଷ୍ଟ ଏଠି କ'ଣ ଥିବ ନା ମେନ୍ ଭର୍ବ ଥିବ। ରେଡ଼ି? କ'ଣ ଥିବ ନା ମେନ୍ ଭର୍ବ ଥିବ ଏବଂ ଏହାର ମୋଡ଼ିଫାୟର ମଧ୍ୟ ଥିବ। ଯଦି ମେନ୍ ଭର୍ବ ପ୍ଲସ୍ ଗୋଟିଏ ମୋଡ଼ିଫାୟର ଅଛି ଗୋଟିଏ ସେଣ୍ଟେନ୍ସରେ, ତାହେଲେ ଆମେ ତାକୁ କହିବା ଆମର କମ୍ପ୍ଲିଟ୍ ପ୍ରେଡିକେଟ୍ ବୋଲି। ତ ଷ୍ଟୁଡେଣ୍ଟ, ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା ଯେ a truck passed our car. ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି ଏ ଟ୍ରକ୍। ରେଡ଼ି? ଟ୍ରକ୍। ଆଚ୍ଛା, ତାହେଲେ ଆଉ ପ୍ରେଡିକେଟ୍ କ'ଣ ନା ଟ୍ରକ୍କୁ ଛାଡ଼ିଦେଲେ ଆଉ କ'ଣ ରହିଲା ସେଣ୍ଟେନ୍ସରେ ନା ପାସ୍ଡ ଆୱାର କାର୍ ରହିଲା। ତ ଏହି ପାସ୍ଡ ଆୱାର କାର୍, ଏହା ହିଁ ହେଉଛି ଆମର ପ୍ରେଡିକେଟ୍। ତ ତୁମେ ଷ୍ଟୁଡେଣ୍ଟ କହିବ, ସାର୍, ଆପଣ ତ କହିଲେ ଯେ ଆମର ଭର୍ବକୁ ମୋଡ଼ିଫାୟର ଯଦି ୟୁଜ୍ ହେଇଛି, ତାହେଲେ ଆମେ ତାକୁ କହିବା ଆମର କମ୍ପ୍ଲିଟ୍ ପ୍ରେଡିକେଟ୍ ବୋଲି। ତ ସାର୍, ଏଠାରେ ପୁଣି ମୋଡ଼ିଫାୟର କ'ଣ ନା ଏଠାରେ ଭର୍ବ କ'ଣ କହିଲ? ଫାର୍ଷ୍ଟ ଭର୍ବ ହେଉଛି ଆମର ପାସ୍। ଆଚ୍ଛା, ପାସ୍ଡ ତ ଅତିକ୍ରମ କରିଗଲା। କ'ଣ ଅତିକ୍ରମ କରିଗଲା ନା ଟ୍ରକ୍ ଅତିକ୍ରମ କରିଗଲା। ଆଚ୍ଛା, କାହାକୁ ଅତିକ୍ରମ କଲା ନା ଆୱାର କାର୍, ଆମର କାରକୁ ଅତିକ୍ରମ କରିକି ଗଲା। ତ ଏଇ ଆୱାର କାର୍ ହେଉଛି ଏଠାରେ ଆମର ମୋଡ଼ିଫାୟର। ଓକେ, ତ ଚାଲ ଆହୁରି କିଛି ଏକ୍ଜାମ୍ପଲ୍ ଦେଖିବା। We go to school at 7 a.m. ତ ଏଠାରେ ସବଜେକ୍ଟ କ'ଣ ନା ଏଠାରେ ସବଜେକ୍ଟ ହେଉଛି we. We ହେଉଛି ସବଜେକ୍ଟ ଏବଂ ପ୍ରେଡିକେଟ୍ କ'ଣ? ଯାହା ରହିଲା ସେ ସବୁ ହେଉଛି ପ୍ରେଡିକେଟ୍। ଆଚ୍ଛା, ଇଏ ପୁଣି କମ୍ପ୍ଲିଟ୍ ପ୍ରେଡିକେଟ୍ କେମିତି ହେଲା? ଆମେ କମ୍ପ୍ଲିଟ୍ ପ୍ରେଡିକେଟ୍ ବୋଲି କେମିତି ଜାଣିଲେ ନା ଏଠାରେ କ'ଣ କରାଗଲା ନା we go to school, ଯେ ଆମେ ସ୍କୁଲକୁ ଯାଉ। ତ ଇଏ ଯଦି ଲେଖା ହେଇଥାନ୍ତା, ଇଏ ଥାନ୍ତା ଆମର କ'ଣ ନା ସିମ୍ପଲ୍ ପ୍ରେଡିକେଟ୍। କିନ୍ତୁ ଲେଖାଗଲା କ'ଣ ନା କେତେବେଳେ ସ୍କୁଲକୁ ଯାଉ ଆମେ ନା ଆଟ୍ 7 AM, ଯେ ଆମେ 7ଟା ବେଳେ ସ୍କୁଲକୁ ଯାଉ। ତ ଇଏ ହେଉଛି ଆମର କମ୍ପ୍ଲିଟ୍ ପ୍ରେଡିକେଟ୍। କାହିଁକି ନା ପ୍ରେଡିକେଟ୍ ହେଉଛି ଟୋଟାଲଟା ଆମର ଗୋ ଟୁ ସ୍କୁଲ, ଇଏ ହେଉଛି ସିମ୍ପଲ୍ ପ୍ରେଡିକେଟ୍। ଦେନ୍ ତାକୁ ମୋଡ଼ିଫାଏ କରାଗଲା କେମିତି ନା ଆଟ୍ 7 AM, ଯେ ଆମେ 7ଟା ବେଳେ ସ୍କୁଲକୁ ଯାଉ। ତେଣୁ ଇଏ ହେଉଛି ଆମର କ'ଣ ନା କମ୍ପ୍ଲିଟ୍ ପ୍ରେଡିକେଟ୍। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା ଚାଲ। The cat run inside quickly. ତ ଷ୍ଟୁଡେଣ୍ଟ, ଏଇ ଦେଖ, ଏ କ'ଣ ନା କ୍ୟାଟ୍, ସେ ବହୁତ ସ୍ପିଡ୍ ଦୌଡ଼ୁଛି। ଆଚ୍ଛା, ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କ'ଣ ନା ତମେ କହିବ ଏଠାରେ ଦୌଡ଼ୁଛି କିଏ ନା ଏଠାରେ ଦୌଡ଼ୁଛି ଆମର କ୍ୟାଟ୍। ତେଣୁ ଦ କ୍ୟାଟ୍ ହେଉଛି ଆମର ସବଜେକ୍ଟ। ରେଡ଼ି? ଇଏ ତ ପୁରା କନସେପ୍ଟ କ୍ଲିୟର। ଦେନ୍ ଦେଖିଲେ ଏଠାରେ ବିଲେଇଟି କେମିତି ଦୌଡ଼ୁଛି ନା ସେ କ୍ୱିକଲି ଦୌଡ଼ୁଛି। ଆଚ୍ଛା, ସେ କେଉଁଠିକୁ ଦୌଡ଼ୁଛି ନା ଇନସାଇଡ୍, ଅର୍ଥାତ୍ ଭିତରକୁ ଦୌଡ଼ୁଛି। ତ ଯଦି ଲେଖା ହେଇଥାନ୍ତା ଏଠାରେ ଦ କ୍ୟାଟ୍ ରନ୍, ତାହେଲେ ଏଇଟା କ'ଣ ହେଇଥାନ୍ତା ନା ତାହେଲେ ଇଏ ହେଇଥାନ୍ତା ଆମର ସିମ୍ପଲ୍ ପ୍ରେଡିକେଟ୍। କିନ୍ତୁ ଏଠାରେ ଲେଖାଗଲା the cat run inside quickly, ଯେ ଯେଉଁ ଦୌଡ଼ୁଛି ବିରାଡ଼ିଟା, ସେ କେମିତି ଦୌଡ଼ୁଛି ଏବଂ କେଉଁଠିକୁ ଦୌଡ଼ୁଛି। ତେଣୁ ଇଏ ହେଉଛି ଆମର କମ୍ପ୍ଲିଟ୍ ପ୍ରେଡିକେଟ୍। ଓକେ, ତ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। This looks beautiful, ଯେ ଏହା କ'ଣ ନା ବହୁତ ସୁନ୍ଦର ଦେଖାଯାଉଛି। ଏଠାରେ ଦିସ୍ ହେଉଛି ସବଜେକ୍ଟ, ଲୁକ୍ସ ବ୍ୟୁଟିଫୁଲ୍ ହେଉଛି ଆମର କମ୍ପ୍ଲିଟ୍ ପ୍ରେଡିକେଟ୍। ବୁଝିହେଲା ନା? କିଛି ଯଦି ଡାଉଟ୍ ରହିଲା, ତାହେଲେ କମେଣ୍ଟ କର, ମୁଁ ତୁମର କମେଣ୍ଟର ରିପ୍ଲାଏ ଅବଶ୍ୟ କରିବି। ଓକେ, ତ ନେକ୍ସଟ ଦେଖିବା ଆମର କମ୍ପାଉଣ୍ଡ ପ୍ରେଡିକେଟ୍। ଆଚ୍ଛା ଷ୍ଟୁଡେଣ୍ଟ, ମନେ ପକେଇଲ, ଆମେ କମ୍ପାଉଣ୍ଡ ସବଜେକ୍ଟରେ କ'ଣ ପଢ଼ିଥିଲେ ନା କମ୍ପାଉଣ୍ଡ ସବଜେକ୍ଟରେ ପଢ଼ିଥିଲେ ଯେ ଯଦି ଗୋଟିଏରୁ ଅଧିକ ସବଜେକ୍ଟ ଥିବ, ତାହେଲେ ଆମେ ତାକୁ କ'ଣ କହୁଥିଲେ ନା ତାକୁ କହୁଥିଲେ ଆମେ କମ୍ପାଉଣ୍ଡ ସବଜେକ୍ଟ ବୋଲି। ତ ଠିକ୍ ସେହିଭଳି ଆମର କମ୍ପାଉଣ୍ଡ ପ୍ରେଡିକେଟ୍ ମଧ୍ୟ ଯଦି ଗୋଟିଏରୁ ଅଧିକ ଭର୍ବ ଅଛି, ତାହେଲେ ଆମେ ତାକୁ କହିବା କ'ଣ ବୋଲି ନା କମ୍ପାଉଣ୍ଡ ପ୍ରେଡିକେଟ୍ ବୋଲି। ଚାଲ ଏକ୍ଜାମ୍ପଲ୍ ଦେଖିବା, ସରି, ଡେଫିନେସନ୍ ଦେଖିବା first. A compound predicate consists of two or more verb and verb phrase that share the same subject and are connected by a coordinating conjunction. ତ ଷ୍ଟୁଡେଣ୍ଟ, ଆମେ କମ୍ପାଉଣ୍ଡ ପ୍ରେଡିକେଟ୍ କାହାକୁ କହୁଛେ ନା ଫାର୍ଷ୍ଟ ତାର କ୍ୱାଲିଫାଇ କ'ଣ ନା ଟୁ ଅର୍ ମୋର୍ ଭର୍ବ। ତ ପ୍ରଥମ ତାର କଣ୍ଡିସନ୍ ହେଉଛି ସେଠାରେ ଦୁଇ କିମ୍ବା ଦୁଇରୁ ଅଧିକ ଭର୍ବ ଥିବା ଦରକାର। ଯଦି ଗୋଟିଏ ଭର୍ବ ଥିବ, ତାହେଲେ ତାକୁ ଆମେ କମ୍ପାଉଣ୍ଡ ପ୍ରେଡିକେଟ୍ କହିପାରିବା ନାହିଁ। ସେ କ'ଣ ହେଇଯିବ ନା ସିମ୍ପଲ୍ ପ୍ରେଡିକେଟ୍ ହେଇଯିବ। କିନ୍ତୁ ଯଦି ଦୁଇଟା କିମ୍ବା ଦୁଇଟାରୁ ଅଧିକ ପ୍ରେଡିକେଟ୍ ଅଛି, ସରି, ଭର୍ବ ଅଛି, ତାହେଲେ ଆମେ ତାକୁ କହିପାରିବା କ'ଣ ବୋଲି ନା କମ୍ପାଉଣ୍ଡ ପ୍ରେଡିକେଟ୍ ବୋଲି। ସେକେଣ୍ଡ କ'ଣ ନା ସେମ୍ ସବଜେକ୍ଟ। ହେଲେ ଏଠାରେ ଦୁଇଟା ଭର୍ବ ତ ଥିବ, କିନ୍ତୁ ସେମ୍ ସବଜେକ୍ଟ କରେ ଗୋଟିଏ ହିଁ ସବଜେକ୍ଟ ଥିବ। ଏଠାରେ ଦୁଇଟି ସବଜେକ୍ଟ ନଥିବ। ଭର୍ବ ଦୁଇଟା ଭଲ ହିଁ ଥିବ, କିନ୍ତୁ ଏଠାରେ ଗୋଟିଏ ମାତ୍ର ସବଜେକ୍ଟ ଥିବ। ଏବଂ ଏ ଯେଉଁ ଦୁଇଟା ଭର୍ବ ଥିବ, ସେମାନେ କେମିତି ଜଏଣ୍ଟ ହେଉଥିବେ ନା କୋଅର୍ଡିନେଟିଂ କଞ୍ଜକ୍ସନ୍ ଦ୍ୱାରା ସେମାନେ ଜଏଣ୍ଟ ହେଉଥିବେ। ଚାଲ ଏକ୍ଜାମ୍ପଲ୍ ସହିତ ବୁଝିବା ଯେ "He ran away and never returned." ତ ଷ୍ଟୁଡେଣ୍ଟ, ଏଠାରେ କହିଲେ ଏଠାରେ ସବଜେକ୍ଟ କ'ଣ ନା ଏଠାରେ ସବଜେକ୍ଟ ହେଉଛି ଆମର ହି। ଓକେ, ତ ଷ୍ଟୁଡେଣ୍ଟ, ଏଠାରେ ପ୍ରେଡିକେଟ୍ କ'ଣ ନା ran away and never return। ତ ଇଏ ହେଉଛି ଆମର ପ୍ରେଡିକେଟ୍। ତ ଷ୍ଟୁଡେଣ୍ଟ, ମୋତେ କହିଲ ଯେ ଏଠାରେ କେତେଟି କାମ କୁହାଯାଉଛି ନା ଫାର୍ଷ୍ଟ କାମ ହେଉଛି ରାନ୍ ଆୱେ, ତ ସେ ଦୌଡ଼ିକି ଗଲା, ଆଣ୍ଡ ନେଭର ରିଟର୍ନ, ଇଏ ହେଉଛି ଆଉ ଗୋଟିଏ ଭର୍ବ। ଏଠାରେ ଦୁଇଟା କାମ କଥା କୁହାଯାଇଛି। ପ୍ରଥମରେ ହେଉଛି ଦୌଡ଼ିକି ଯିବା କଥା କୁହାଯାଉଛି ଏବଂ ପୁଣି ଥରେ ନ ଫେରିବା କଥା କୁହାଯାଉଛି। ତ ଏଠାରେ ଦୁଇଟା ଭର୍ବ ଅଛି। ଇଏ ହେଉଛି ଭର୍ବ ୱାନ୍, ଇଏ ହେଉଛି ଭର୍ବ ଟୁ। ଆଚ୍ଛା, ମୋତେ କହିଲ ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କେତେଟା ଅଛି? ମାତ୍ର ଗୋଟିଏ। କ'ଣ ସେ ସବଜେକ୍ଟ ନା ହି। ତ ଆମର ଭର୍ବ ଦୁଇଟା ଅଛି, କିନ୍ତୁ ସବଜେକ୍ଟ ଯେହେତୁ ଗୋଟିଏ ଏକା ଅଛି, ତେଣୁ ଇଏ ହେଉଛି ଆମର କମ୍ପାଉଣ୍ଡ ପ୍ରେଡିକେଟ୍। ଓକେ, ଚାଲ ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ତ "Kiran likes dark chocolate but hates milk chocolate." ତ ଷ୍ଟୁଡେଣ୍ଟ, ଏଠାରେ ସବଜେକ୍ଟ କେତେଟା ନା ଗୋଟିଏ ଅଛି। କ'ଣ ସେ ସବଜେକ୍ଟ ନା କିରଣ। ତ କିରଣ ହେଉଛି ଏଠାରେ କ'ଣ ନା ସବଜେକ୍ଟ। ଆଚ୍ଛା, ଏଠାରେ ଦୁଇଟା କଥା କୁହାଗଲା ଯେ ସେ କେଉଁଟା ଲାଇକ୍ କରେ, କେଉଁଟା ହେଟ୍ କରେ। ତାମାନେ ଭର୍ବ ଦୁଇଟା। ସେ କ'ଣ ଲାଇକ୍ କରେ ନା ଲାଇକ୍ କରେ ସେ ଆମର ଡାର୍କ ଚକୋଲେଟ୍, କିନ୍ତୁ ହେଟ୍ କରେ ଆମର କ'ଣ ନା ମିଲ୍କ ଚକୋଲେଟ୍। ଆଉ ଏ ଯେଉଁ ଦୁଇଟା ଭର୍ବକୁ ଜଏଣ୍ଟ କଲା କିଏ ନା କୋଅର୍ଡିନେଟିଂ କଞ୍ଜକ୍ସନ୍। ଆଚ୍ଛା, ସେ କଞ୍ଜକ୍ସନ୍ଟା କେଉଁଟା ନା ବଟ୍ ହେଉଛି ସେଠାରେ ସେହି କଞ୍ଜକ୍ସନ୍। ଚାଲ ନେକ୍ସଟ ଦେଖିବା। "You need to work hard and show consistency." ତ ଏଠାରେ ସବଜେକ୍ଟ କ'ଣ ନା ସବଜେକ୍ଟ ହେଉଛି you, କାହିଁକିନା you refer କରାଯାଉଛି ଏଠାରେ। ତ "You need to work hard" ଏ ହେଉଛି ପ୍ରଥମ ଆମର କ'ଣ ନା ଏଠାରେ ପ୍ରଥମ ଆମର ଭର୍ବ ହେଉଛି ୱାର୍କ ହାର୍ଡ ଆଣ୍ଡ ଦ୍ୱିତୀୟରେ କ'ଣ ନା ଶୋ କନସିଷ୍ଟେନ୍ସି, ଯେ ଶୋ କନସିଷ୍ଟେନ୍ସି ହେଉଛି ଆମର ଦ୍ୱିତୀୟ ଭର୍ବ। ତେଣୁ ଏଠାରେ ଆମର ଇଏ ହେଇଗଲା ଆମର କମ୍ପାଉଣ୍ଡ ପ୍ରେଡିକେଟ୍। ଓକେ, ତ ଷ୍ଟୁଡେଣ୍ଟ, ବୁଝିହେଲା ନା ନାହିଁ? ଯଦି କିଛି ବି ଡାଉଟ୍ ରହିଲା, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ତ ଷ୍ଟୁଡେଣ୍ଟ, ଆମେ ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ।